ମମତା, ବିଶ୍ୱ କି ତୁଳସୀ ପାଖରୁ ଏପର୍ଯ୍ୟନ୍ତ ଫୋନ୍ ଆସିଲାନି। ସେମାନଙ୍କ ବିଷୟରେ ଚିନ୍ତା କଲା ବେଳକୁ ମୋ ଦେହରୁ ଜୀବନ ଚାଲିଗଲା ଭଳିଆ ଲାଗୁଛି।
ଭାଇ।
ଚନ୍ଦନ କି ତୁଳସୀ ବିଷୟରେ ଆମେ ଏପର୍ଯ୍ୟନ୍ତ କିଛି ବି ଜାଣିପାରିଲେନି। ତୁଳସୀ ଚନ୍ଦନ ପାଖରେ ପହଞ୍ଚିଲା କି ନାହିଁ, ଚନ୍ଦନ ଅବସ୍ଥା ଏବେ କେମିତି ଅଛି, ଆମେ କିଛି ଜାଣିପାରୁନେ। ତୁଳସୀ ସେଠି ପହଞ୍ଚି ସାରିଲା ପରେ କମ୍ ସେ କମ୍ ତ ଆମକୁ ଫୋନ୍ କରି ଜଣାଇବା କଥା। ତାର ବୁଝିବା ଦରକାର ଆମେ ଏଠି କି ଅବସ୍ଥାରେ ଅଛେ।
ନାଇଁ ଭାଇ, ମତେ ଲାଗୁଛି ତୁଳସୀ ଚନ୍ଦନ ପାଖରେ ଅଛି, ତା ପାଖରେ ରହି ତାର ସେବା କରୁଥିବ, ସେଇଥିପାଇଁ ସେ ଆମ ପାଖକୁ ଫୋନ୍ କରିବାକୁ ଭୁଲି ଯାଇଛି। ଭାଇ, ତମେ ତ ଜାଣିଛ ତୁଳସୀ ଆମର ଭାବପ୍ରବଣ ପିଲା। ଚନ୍ଦନର ଏ ଅବସ୍ଥାରେ ତାର କ'ଣ ଆମ କଥା ମନେ ଥିବ?
ଆରେ, ଚନ୍ଦନ ବିଷୟରେ ଆମେ କିଛି ଜାଣିବା ନା ନାହିଁ, ନା ଖାଲି ଏ ଘର ଭିତରେ ରହି ଛଟପଟ ହେଉଥିବା? ମମତା, ପିଲାମାନେ ବୁଝିବା ଉଚିତ ବାପା ମା ମାନେ ସେମାନଙ୍କ ପାଇଁ କେତେ ବ୍ୟାକୁଳ, କେତେ ବ୍ୟସ୍ତ। ଗୋଟେ କାମ କର ତୁ ମମତା, ତୁ ତୁଳସୀକୁ ଡିଷ୍ଟର୍ବ ନ କଲେ ନାହିଁ, ତୁ ଟିକେ ବିଶ୍ୱ ପାଖକୁ ଫୋନ୍ ଲଗା।
ହଁ।
ହ୍ୟାଲୋ ମା।
ହ୍ୟାଲୋ ବିଶ୍ୱ, ଆରେ ବାବା, ତୁ କୋଉଠି ଅଛୁ? ଇଆଡ଼େ ଭାଇ ବହୁତ ବ୍ୟସ୍ତ ହେଉଛନ୍ତି। ଚନ୍ଦନ ତୁଳସୀର କିଛି ଖବର ମିଳିଲା ନା ନାହିଁ?
ମା, ତୁ ଟିକେ ମାମୁଁକୁ ବୁଝେଇ ଦେ, ସେ ବିଲକୁଲ ବ୍ୟସ୍ତ ହେବେନି। ମୁଁ ତୋତେ ପରେ ଫୋନ୍ କରୁଛି, ସବୁ ଡିଟେଲ୍ସ କହିବି।
କିନ୍ତୁ ବିଶ୍ୱ।
ମା, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ତୁ ମୋତେ ପରେ ଫୋନ୍ କର, ମୁଁ ସବୁ କଥା ଜଣେଇବି। ଓକେ, ରଖୁଛି।
ମମତା, ବିଶ୍ୱ କ'ଣ କହିଲା?
ଭାଇ, ବିଶ୍ୱ ବ୍ୟସ୍ତ ଅଛି କହି ଫୋନ୍ କାଟିଦେଲା। ତମେ ଚିନ୍ତା କରନି, ସେ କହିଛି ଅଳ୍ପ ସମୟ ଭିତରେ କଲ୍ ବ୍ୟାକ୍ କରିବ।
ତୁଳସୀ, କୋଉଠି ଥିଲୁ ତୁ? ଜାଣିଛୁ, ତୋତେ ହସ୍ପିଟାଲ ସାରା ଖୋଜି ସାରିଲିଣି।
ଅଭି, ତୁଳସୀର ତ କେବଳ ଜଣେ ହିଁ ଶତ୍ରୁ, ଲିସା। ସିଏ ଥାଉ ଥାଉ କୌଣସି ମୁହୂର୍ତ୍ତରେ ବି ସିଏ ମୋତେ ଚନ୍ଦନଙ୍କ ସହିତ ଦେଖା କରିବାକୁ ଦବନି।
ତାମାନେ ଲିସା କ'ଣ ତୋତେ ପୁଣି?
ଛାଡ଼ ଅଭି, ସେ ବାବଦରେ ଡିସ୍କସନ୍ କରି ଆଉ କିଛି ବି ଲାଭ ନାହିଁ। ଯାହା ବି ହେଉଛି ସେଇଟା ତ ମୋ ଭାଗ୍ୟ। ଅଭି, ମୁଁ ଶୁଣିଲି ଚନ୍ଦନ ତାଙ୍କ ସ୍ମରଣ ଶକ୍ତି ହରେଇ ବସିଛନ୍ତି ବୋଲି। ସେ କ'ଣ ସତରେ କାହାରିକୁ ବି ଚିହ୍ନି ପାରୁନାହାନ୍ତି?
ତୁଳସୀ, ବହୁତ ଚେଷ୍ଟା କଲୁ, କିନ୍ତୁ ଚନ୍ଦନ ଭାଇ ନା ମାଉସୀ ମଉସାଙ୍କୁ ଚିହ୍ନି ପାରୁଛନ୍ତି ନା ମତେ।
ନାଇଁ ଅଭି, ତୁ କିଛି ଜାଣିନୁ, ତୁ ମିଛ କହୁଛୁ ନା? ଚନ୍ଦନ ମୋତେ ଦେଖିଲେ ନିଶ୍ଚୟ ଚିହ୍ନି ପାରିବେ। କହ, ତୁ ମୋତେ ତାଙ୍କ ପାଖକୁ ନେଇଯିବୁ ନା ପ୍ଲିଜ୍?
ତୁଳସୀ।
ବିଶ୍ୱ, ଇଏ ଅଭି, ବିକାଶ ଅଙ୍କଲ ତାଙ୍କ ପୁଅ। ଚନ୍ଦନକୁ ଆଉ ମୋତେ ଇଏ ବହୁତ ଭଲ ପାଏ। ସେ ଘରେ ଯଦି ସବୁଠୁ ବେଶୀ ଆମ ଦୁଇ ଜଣଙ୍କୁ କିଏ ସପୋର୍ଟ କରୁଥାଏ, ତାହେଲେ ସେ ହେଉଛି ଅଭି। ଅଭି, ଇଏ ବିଶ୍ୱ, ମୋ ପିଇସିଙ୍କ ପୁଅ। ପିଲାଦିନୁ ବାହାରେ ରହି ପାଠ ପଢ଼ାପଢ଼ି କଲା ତ, ସେଥିପାଇଁ ତୁ ତାକୁ ଚିହ୍ନିନୁ। ଅଭି, ଖାଲି ସେତିକି ନୁହେଁ, ତୁ ତ ଆଉ ଗୋଟେ ଜିନିଷ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ହବୁ। ଚନ୍ଦନଙ୍କ ଗାଡ଼ି ବମ୍ ବ୍ଲାଷ୍ଟ ହେଲା ପରେ ବିଶ୍ୱ ହିଁ ଚନ୍ଦନକୁ ଆଣି ଏଇଠି ଆଡ଼ମିଟ୍ କରେଇଛନ୍ତି।
Thank you, thank you very much Biswa ଭାଇ। ତମ ପାଇଁ ଚନ୍ଦନ ଭାଇ ଆଜି ନୂଆ ଜୀବନ ପାଇଲେ।
ସବୁ ପରେ ବି ମୋର ବିଶ୍ୱାସ ଅଛି ଚନ୍ଦନ ମୋତେ ଦେଖିଲେ ନିଶ୍ଚୟ ଚିହ୍ନି ପାରିବେ। ପ୍ଲିଜ୍ ଅଭି, ତୁ ଟିକେ ମୋତେ ତାଙ୍କ ପାଖକୁ ନେଇଯା।
ଆରେ ମୁଁ ତ ସେଇଥିପାଇଁ ତୋ ପାଖକୁ ଆସିଛି।
କିନ୍ତୁ ଚନ୍ଦନଙ୍କ ଘର ଲୋକମାନେ ସେମାନେ କୁଆଡ଼େ ଗଲେ? ମୁଁ ତ କାହାରିକୁ ଦେଖିବାକୁ ପାଉନି।
ମୁଁ ସେମାନଙ୍କୁ ପ୍ଲାନ୍ କରିକି ଘରକୁ ପଠାଇ ଦେଇଛି। ତୁ ଏବେ ଚନ୍ଦନ ଭାଇଙ୍କୁ ଆରାମରେ ଦେଖିପାରିବୁ, ଆରାମରେ କଥା ହେଇପାରିବୁ ତାଙ୍କ ସହିତ। ଅବଶ୍ୟ ସେ ଏବେ ଶୋଇଛନ୍ତି, ଷ୍ଟିଲ୍ ଚାଲ ଆ ବିଶ୍ୱ ଭାଇ ଆସ।
ଜେଜେମା।
ଲିସା, ଆ ଗାଡ଼ିରେ ବ।
ହଁ ଜେଜେମା, ମୁଁ ଭୁଲିଗଲି।
କ'ଣ ଭୁଲିଗଲୁ?
ନାଇଁ ଜେଜେମା, ମୁଁ ଯେତେବେଳେ ଚନ୍ଦନକୁ ଦେଖିବା ପାଇଁ ଆସିଥିଲି ତାଙ୍କ ପାଖରେ ବ୍ୟାଗଟା ରଖିଦେଇଥିଲେ, ଆଉ ଏବେ ଆସିଲା ବେଳକୁ ବ୍ୟାଗଟା ଆଣିବା ପାଇଁ ଭୁଲିଗଲି।
ଲିସା, ତୋର ଏ ଭୁଲାପଣ ନୀତି ଗଲାଣି, ତୁ କ'ଣ କରିବୁ କେଜାଣି?
ନାଇଁ ବୋଉ, ଅଭି ଏତେ ତରତର କଲା ଯେ ମୋର ମନେ ପଡ଼ିଲାନି, ମୁଁ ଛାଡ଼ି ଦେଇକି ଆସିଲି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସୁଛି।
ଶୁଣ, ସେ ଭ୍ୟାନିଟି ବ୍ୟାଗଟା ସେଇଠି ଥାଉ, କେହି ନେଇଯିବେନି। ତୁ ପୁଣି ଥରେ ହସ୍ପିଟାଲ ଆସିଲେ ନେଇଯିବୁ।
ହଁ, ଧରା ଠିକ କହୁଛି। ତୁ ପୁଣି ଥରେ ଚନ୍ଦନକୁ ଦେଖିବାକୁ ହସ୍ପିଟାଲ ଆସିବୁ, ସେତିକି ବେଳେ ନେଇଯିବୁ। ଚାଲ।
ଜେଜେମା, ମୁଁ ବ୍ୟାଗଟା କେମିତି ଛାଡ଼ି ଦେଇକି ଯିବି ଯେ? ସେଥିରେ ମୋର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ତା ଛଡ଼ା ହସ୍ପିଟାଲରେ କିଏ କେତେବେଳେ ଡ୍ୟୁଟି କରୁଛନ୍ତି, ସମସ୍ତେ କ'ଣ ସମାନ ଅଛନ୍ତି? ଏମିତିରେ ତ ଆମ ବେଳକାଳ ବହୁତ ଖରାପ ଚାଲିଛି ଜେଜେମା।
ଶୁଣ, ମୁଁ ଅଭିକୁ ଫୋନ୍ କରିଦେଉଛି, ସେ ତୋ ବ୍ୟାଗଟା ଦାୟିତ୍ୱରେ ରଖିଥିବ। ତୁ ଯେତେବେଳେ ଆସିବୁ ନେଇଯିବୁ।
ଫୋନ୍ କରିବାର ଅଛି ତାହେଲେ ସେ ବ୍ୟାଗଟାକୁ ଦାୟିତ୍ୱରେ କାହିଁ ରଖିବ? ତାକୁ କହ ବ୍ୟାଗଟା ବରଂ ଆଣି ଦେଇଦେଇଯିବ।
ନାଇଁ ବୋଉ, ଚନ୍ଦନଙ୍କ କଣ୍ଡିସନ ଏବେ ଯାହା, ଅଭି ତାଙ୍କୁ ସେଠି ଏକୁଟିଆ ଛାଡ଼ି ଦେଇକି ଆସିବାଟା ଜମା ଠିକ୍ ହବନି।
ହଁ ଲିସା, ଲିସା ଠିକ୍ କହିଛି। ଚନ୍ଦନକୁ ଏବେ ଏକୁଟିଆ ରଖିବାଟା ଠିକ୍ ହବନି। ହଁ।
ଜେଜେମା, ବରଂ ତମମାନେ ଗୋଟେ କାମ କର, ମୋ ପାଇଁ ତମମାନେ 5 ମିନିଟ୍ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇକି ବ୍ୟାଗଟା ନେଇକି ପଳେଇ ଆସୁଛି।
ଠିକ୍ ଅଛି, ତୁ ଯଦି ଯିବାକୁ କହୁଛୁ ଶୀଘ୍ର ଯାଉ, ଶୀଘ୍ର ଫେରି ଆସିବୁ।
ଆଶାର ଦେହଟା ଭଲ ନାହିଁ, ମତେ ବି ଭାରି ବ୍ୟସ୍ତ ଲାଗୁଛି। ଜଲ୍ଦି ଘରକୁ ଯିବାକୁ ପଡ଼ିବ।
ମାଉସୀ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି, ଆପଣମାନେ 5 ମିନିଟ୍ ଅପେକ୍ଷା କରନ୍ତୁ। ଜେଜେମା, ମୁଁ ଆସୁଛି।
ଜାଣେ ଭଗବାନ ଏତେ ନିରୀହ ଲୋକମାନଙ୍କୁ କାହିଁକି ଦଣ୍ଡ ଦିଅନ୍ତି? କେଜାଣି ତମେ କାହାର କି କ୍ଷତି କରିଥିଲ, କି ଦୋଷ କରିଥିଲ ତମେ କାହାର, ଯେ ତମକୁ ଭଗବାନ ଏତେ କଷ୍ଟ ଦଉଛନ୍ତି? ଯାହା ବି ହେଲା ପଛେ, କିନ୍ତୁ ତମେ ଶେଷରେ ତମ ସ୍ମରଣ ଶକ୍ତି ବି ହରେଇ ବସିଲ ଚନ୍ଦନ। ତମେ ଯଦି ମତେ ଏମିତି ଚିହ୍ନି ପାରିବନି, ତାହେଲେ ମୁଁ କେମିତି ବଞ୍ଚିବି ଚନ୍ଦନ? କହ ଚନ୍ଦନ, ମୁଁ କେମିତି ବଞ୍ଚିବି? ଚନ୍ଦନ, ମୁଁ ତମ ସ୍ତ୍ରୀ, ମୁଁ ତମକୁ ଏକୁଟିଆ ଛାଡ଼ିଦେଇ କୁଆଡ଼େ ଯାଇପାରିବିନି, କୁଆଡ଼େ ଯାଇପାରିବିନି ଚନ୍ଦନ। ସ୍ତ୍ରୀ ହିସାବରେ ମୁଁ ତମର ସେବା ନିଶ୍ଚୟ କରିବି, ନିଶ୍ଚୟ କରିବି ତମର ସେବା। ପ୍ରଭୁ, ମତେ ଶକ୍ତି ଦିଅ ପ୍ରଭୁ, ମୋ ସ୍ୱାମୀଙ୍କର ସେବା କରିବାର ଅଧିକାର ଦୟାକରି ମୋଠୁ ଛଡ଼େଇ ନିଅନି। ଚନ୍ଦନ, ତମେ ମାଙ୍କ ମନ୍ଦିରରେ ତାଙ୍କୁ ସାକ୍ଷୀ ରଖି ମତେ ସିନ୍ଦୁର ପିନ୍ଧେଇଥିଲ ନା? ତମେ ମୋର ଇହକାଳ ପରକାଳର ଦେବତା, ସାତ ଜନ୍ମର ସାଥୀ ତମେ ମୋର। ତମେ ଯୋଉ ଅବସ୍ଥାରେ ଥାଅ, ଯେମିତି ଥାଅ, ତମେ ମୋ ସ୍ୱାମୀ। ମୁଁ ତମ ବିନା ବଞ୍ଚି ପାରିବିନି ଚନ୍ଦନ, ବଞ୍ଚି ପାରିବିନି ମୁଁ ତମ ବିନା ଚନ୍ଦନ। କେଜାଣି କାହିଁକି ଭଗବାନ ଆମ ପ୍ରତି ଏତେ ନିର୍ଦ୍ଦୟ କାହିଁକି ହଉଛନ୍ତି? ଆମକୁ ଏତେ କଷ୍ଟ କାହିଁକି ଦଉଛନ୍ତି ଚନ୍ଦନ, କାହିଁକି ଦଉଛନ୍ତି?
ଅଭି, ଡକ୍ଟର ଆଉ କ'ଣ କହିଲେ?
ଡକ୍ଟର କହିଲେ ଆକ୍ସିଡେଣ୍ଟରେ ତାଙ୍କର ଯେଉଁ ସବୁ ଇଞ୍ଜୁରି ହେଇଛି ସେସବୁ ଜଲ୍ଦି ଠିକ୍ ହେଇଯିବ, କିନ୍ତୁ ତାଙ୍କ ସ୍ମରଣ ଶକ୍ତି ଫେରିବା କଥା, ପୂର୍ବ କଥା ମନେ ପଡ଼ିବ, ସେସବୁ କଥା କିଛି ଠିକ୍ସେ କହିପାରୁନାହାନ୍ତି।
ମୁଁ ବୁଝିପାରୁନି ଅଭି, ଗାଡ଼ିଟା ଆସୁଥିବା ବେଳେ ବିନା କୌଣସି କାରଣରେ ଏମିତି ବ୍ଲାଷ୍ଟିଂ କେମିତି ହେଲା? ଆଚ୍ଛା, ଚନ୍ଦନଙ୍କର କାହା ସହିତ ଶତ୍ରୁତା ଥିଲା କି?
ଦୁନିଆରେ କାହାର ଶତ୍ରୁ ନାହାନ୍ତି, କିନ୍ତୁ ମୋ ଜାଣିବାରେ ଚନ୍ଦନ ଭାଇଙ୍କର ସେମିତି କେହି ଶତ୍ରୁ ନାହାନ୍ତି। ଆଚ୍ଛା ବିଶ୍ୱ ଭାଇ, ଯେତେବେଳେ ତୁମେ ଚନ୍ଦନ ଭାଇଙ୍କୁ ରେସ୍କ୍ୟୁ କଲ ସେତେବେଳେ କାହା ଉପରେ ଡାଉଟ୍ ହେଇଥିଲା କି?
ନା, ମୋ ଜାଣିବାରେ ସେଠି ସେମିତି କେହି ନଥିଲେ।
ଟିକେ ଭଲ ଭାବରେ ମନେ ପକାଅ, କାହାକୁ ତ ଡାଉଟ୍ କରିଥିବ ନା?
ମୁଁ ଭଲ ଭାବେ ମନେ ପକାଉଛି ଅଭି, ସେତେବେଳେ ସେଠି ସେମିତି କେହି ନଥିଲେ। ତା ଛଡ଼ା ମୁଁ ଚନ୍ଦନଙ୍କ ପାଖରେ ପହଞ୍ଚିଲା ବେଳକୁ ଅଲରେଡ଼ି ଲୋକମାନେ ଗଦା ହେଇସାରିଥିଲେ। ଆଉ ଯଦି ବା ଇଣ୍ଟେନ୍ସନାଲି ଏ କାମ କିଏ କରିଥାଏ, ସେ କ'ଣ ସେତେବେଳକୁ ସେଠି ଥିବ? ହଉ ଠିକ୍ ଅଛି ଅଭି, ମୁଁ ଟିକେ ଏକଥା ମାଆଙ୍କୁ ଆଉ ମାମୁଁଙ୍କୁ ଜଣାଇଦିଏ। ଚନ୍ଦନଙ୍କ ବିଷୟରେ ଜାଣିବା ପାଇଁ ସେ ବହୁତ ବେଳେ ୱେଟ୍ କରିଥିବେ। ଆସୁଛି।
ହଁ, ଠିକ୍ ଅଛି।
ଚନ୍ଦନଙ୍କ ବର୍ତ୍ତମାନର ଅବସ୍ଥା ବିଷୟରେ ମା କି ମାମୁଁଙ୍କୁ ଜଣାଇବା ଠିକ୍ ହେବନି। କ'ଣ ହେବ ନ ହେବ ଡକ୍ଟରଙ୍କ ସହିତ ଡିସ୍କସନ୍ କଲା ପରେ ମୋତେ ଏ ବିଷୟରେ ଜଣାଇବାକୁ ପଡ଼ିବ। ହେଲେ ବର୍ତ୍ତମାନର କଣ୍ଡିସନ୍ ସାଧାରଣ ଅଛି ବୋଲି ମୋତେ ଏମାନଙ୍କୁ ଜଣାଇବା ଉଚିତ ହେବ। ହଁ, ଫୋନ୍ କରେ।
ହ୍ୟାଲୋ।
ହ୍ୟାଲୋ ମାମୁଁ, ମୁଁ ବିଶ୍ୱ କହୁଛି ହସ୍ପିଟାଲରୁ।
କିଏ ବିଶ୍ୱ? ଆରେ କହ, ଚନ୍ଦନ ଏବେ କେମିତି ଅଛି? ତାରି ଖବର ଟିକେ ଜାଣିବା ପାଇଁ ଆମେ ଦି ଜଣ ଯାକ ଏଇଠି ଫୋନ୍ ପାଖରେ ଜକିରେ ବସିଛୁ।
ମାମୁଁ, ଚନ୍ଦନଙ୍କର ଅବସ୍ଥା ଟିକେ ସିରିୟସ୍ ଅଛି।
କ'ଣ କହିଲୁ? ଚନ୍ଦନ ଏବେ ସିରିୟସ୍ ଅଛି? ତାହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି।
ନା ନା, ଏତେ ତରତର ହେଇ ହସ୍ପିଟାଲ ଆସିବା କିଛି ଦରକାର ନାହିଁ।
ଆରେ ମୁଁ ତ କେତେବେଳୁ ହସ୍ପିଟାଲ ଯାଇସାରନ୍ତିଣି, କେବଳ ଧର୍ମ ସଙ୍କଟରେ ପଡ଼ି ମୁଁ କୁଆଡ଼େ ଯାଇପାରୁନି। ଏବେ ଚନ୍ଦନ ସିରିୟସ୍ ଅଛି ବୋଲି ତୋଠୁ ଶୁଣି ସାରିଲା ପରେ କେମିତି ଏଠି ଧୈର୍ଯ୍ୟ ଧରି ରହିପାରିବି?
ମାମୁଁ, ଚନ୍ଦନ ସିରିୟସ୍ ଅଛନ୍ତି ମାନେ ଆକ୍ସିଡେଣ୍ଟରେ ତାଙ୍କର ଟିକେ ଅଧିକା ଇଞ୍ଜର୍ଡ ହେଇଛି, କିନ୍ତୁ ଡକ୍ଟରଙ୍କ ଟ୍ରିଟମେଣ୍ଟ ପରେ ତାଙ୍କ କଣ୍ଡିସନ୍ ଏବେ ଷ୍ଟେବୁଲ୍ ଅଛି। ତମେ ବ୍ୟସ୍ତ ହୁଅନି, ମୁଁ ଆଉ ତୁଳସୀ ଆମେ ହସ୍ପିଟାଲରେ ହିଁ ଅଛୁ।
ବିଶ୍ୱ, ଡକ୍ଟର ଏବେ କ'ଣ କହୁଛନ୍ତି? ଆମ ଚନ୍ଦନ ଭଲ ହେଇଯିବ ନା? ଚନ୍ଦନ ଏବେ କ'ଣ କରୁଛି?
ମାମୁଁ, ଚନ୍ଦନ ଏବେ ନିଶ୍ଚିନ୍ତରେ ଶୋଇପଡ଼ିଛନ୍ତି, ଆଉ ଡକ୍ଟର କହିଛନ୍ତି ତାଙ୍କୁ ଡିଷ୍ଟର୍ବ ନ କରିବାକୁ। ମୋତେ କ୍ଷମା କରିଦିଅ ମାମୁଁ, ଏହି ସମୟରେ ଚନ୍ଦନଙ୍କର ମେମୋରି ଲସ୍ ହେଇଯିବା କଥା ମୁଁ ଆପଣଙ୍କୁ କହିପାରୁନି, କାରଣ ମୁଁ ଭଲ ଭାବେ ଜାଣିଛି ଏକଥା ଶୁଣିଲେ ଆପଣଙ୍କୁ ସମ୍ଭାଳିବା କଷ୍ଟ ହେଇଯିବ।
ଭାଇ, ମତେ ଟିକେ ଫୋନ୍ ଦେଲ, କ'ଣ ହେଇଛି ମୁଁ ତା ସାଙ୍ଗରେ କଥା ହୁଏ। ହ୍ୟାଲୋ, ହ୍ୟାଲୋ
ହଁ ମା, କୁହ।
ବିଶ୍ୱ, ତୁ ଯାହା କହୁଛୁ କ'ଣ ସତ କହୁଛୁ? ହଁ, ତୁ ଚନ୍ଦନ ପାଖେ ପାଖେ ଅଛୁ ନା?
ହଁ ମା, ତାଙ୍କ କଣ୍ଡିସନ୍ ଏବେ ବେଟର୍ ଅଛି, ଆଉ ଆମେ ହସ୍ପିଟାଲରେ ବି ଅଛୁ। ତାଙ୍କର ଭଲ ଟ୍ରିଟମେଣ୍ଟ ପାଇଁ ଆମେ ଡକ୍ଟରଙ୍କ ସହିତ ସବୁ ଡିସ୍କସନ୍ କରିଦେଇଛୁ। ତମମାନେ ଆଦୌ ବ୍ୟସ୍ତ ହୁଅନି। ମୋତେ ଲାଗୁଛି କାଲି ସୁଦ୍ଧା ଚନ୍ଦନ ବେଟର୍ ଫିଲ୍ କରିବେ। ହଉ ମା, ମୁଁ ରଖୁଛି।
ହଁ।
ମମତା, ବିଶ୍ୱ କ'ଣ କହିଲା?
ବିଶ୍ୱ କହିଲା ଚନ୍ଦନ ଏବେ ଧୀରେ ଧୀରେ ଭଲ ହେଉଛି, ଡକ୍ଟର କହିଛନ୍ତି ସେ କାଲି ଭିତରେ ବେଟର ଫିଲ୍ କରିବ। ଭାଇ, ତମେ ବ୍ୟସ୍ତ ହୁଅନି, ବିଶ୍ୱ ପରା ତା ପାଖରେ ଅଛି।
ମମତା, ଯାହା ହଉ ବିଶ୍ୱ ଆସି ଆଜି ଆମ ସମସ୍ତଙ୍କ ପାଇଁ ଆଶାର ବାଡ଼ି ଠିଆ ହେଇଛି।
ସେ ମୋତେ ଯେଉଁ ଭରସା ଦେଇଛି, ସେଇଥିପାଇଁ ମୋ ମନକୁ ମୁଁ ଟିକେ ସାନ୍ତ୍ୱନା ଦେଇପାରିଛି। ନହେଲେ ମୁଁ ଯେମିତି ଭାଙ୍ଗି ପଡ଼ିଥିଲି, ମୁଁ ତ ଭାବିଥିଲି କେତେବେଳେ ମୁଁ ଚାଲିଯିବି।
ଭାଇ, ନାଇଁ ଭାଇ, ଏ କାଳ କଥା ଗୁଡ଼ାକ ମୁହଁରେ ଧରନି। ଏମିତି ବି ତ ଦୁର୍ଭାଗ୍ୟ ଆମର ପିଛା ଛାଡ଼ୁନି।
କେବେ କେବେ ଭଗବାନ ଆମକୁ ସୁଖର ଜୀବନ ଜିଇବାକୁ ଦେବେ କେଜାଣି।
ଲିସା, ତୁ ପୁଣି କୁଆଡ଼େ ଆସିଛୁ? ତୁ ପା ଘରକୁ ଯାଉଥିଲୁ ସମସ୍ତଙ୍କ ସହିତ।
ହଁ, ମୁଁ ସମସ୍ତଙ୍କ ସହିତ ଘରକୁ ଯାଉଥିଲି, କିନ୍ତୁ ହଠାତ୍ ମନେ ପଡ଼ିଲା ଯେ ମୁଁ ମୋ ବ୍ୟାଗ୍ଟା ଚନ୍ଦନଙ୍କ ପାଖରେ ଛାଡ଼ି ଦେଇଛି, ସେଥିପାଇଁ ମୋତେ ପୁଣି ଥରେ ଫେରିବାକୁ ପଡ଼ିଲା। ଉଠ ମୋ ସାମ୍ନାରୁ, ମୋ ବ୍ୟାଗ୍ ମୁଁ ନିଜେ ଆଣିବି।
ନାଇଁ ଲିସା, ତୁ ଏ ସମୟରେ ଭିତରକୁ ଯିବାଟା ଉଚିତ ନୁହଁ।
କୋଉଟା ଉଚିତ ଆଉ କୋଉଟା ଅନୁଚିତ ସେଇଟା ମୁଁ ତୋଠୁ ବେଶ ଭଲ ଭାବରେ ଜାଣିଛି। ଉଠ ମୋ ସାମ୍ନାରୁ।
ଲିସା,